ଅଧାରେ ରହିଲା ଜଳାଭିଷେକ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଚମାଖଣ୍ଡି ଥାନା ଅନ୍ତର୍ଗତ ମାୟାପାଟଣା ଛକ ଜାତୀୟ ରାଜପଥରେ ଭରସାମ୍ୟ ହରାଇ ଓଲଟିଲା ଟାଟା ଏସି। ଡ୍ରାଇଭରଙ୍କ ସମେତ 13 ଜଣ ଭୋଲବମ ଭକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକ, ହାଇୱେ ପାଟ୍ରୋଲିଂ ଷ୍ଟାଫ ଏବଂ ପୁଲିସ ଉଦ୍ଧାର କରି ଛତ୍ରପୁର ସରକାରୀ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଡ୍ରାଇଭର ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଲିସର କହିବା ଅନୁସାରେ ଶ୍ରାବଣ ମାସ ଚାଲିଥିବାରୁ ନିମଖଣ୍ଡି ଥାନା ଅନ୍ତର୍ଗତ ଜଗଦଳପୁର ଅଞ୍ଚଳରୁ କାଉଡ଼ିଆ ଏବଂ ତାଙ୍କୁ ସହାୟତା କରିବା ନିମନ୍ତେ କିଛି ବ୍ୟକ୍ତିମାନେ ଏକ ଟାଟା ଏସି ଗାଡ଼ି ଯୋଗେ ଗଞ୍ଜାମ ଋଷିକୁଲ୍ୟା ନଦୀ ଅଭିମୁଖେ ଯାଉଥିଲେ। ସେମାନେ ଋଷିକୁଲ୍ୟା ନଦୀରୁ ଜଳ ଧରି ଅଲେଶ୍ୱର ଶୈବ ପୀଠକୁ ଯାଇଥାନ୍ତେ। ଦୁର୍ଘଟଣା ପରେ ଜଳାଭିଷେକ ଅଧାରେ ରହିଛି। ଅଧିକ ଅପଡେଟ୍ ପାଇଁ ଭଗବାନ ଦାସ ଆମ ସହିତ ଯୋଡ଼ିଛନ୍ତି। ଭଗବାନ, ଯେଉଁମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଏବଂ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା? ଭଗବାନ, ଆପଣ ଶୁଣିପାରୁଛନ୍ତି?
ଚମାଖଣ୍ଡି ଥାନା ଅଭିମୁଖେ ସେମାନେ ଛତ୍ରପୁର ଦେଇ ଗତି କରୁଥିଲେ, ଯାହାକି ଚମାଖଣ୍ଡି ଥାନା ପାଖରେ ଯୋଉ ମାୟାପାଟଣା ରହିଛି, ମାୟାପାଟଣା ଜାତୀୟ ରାଜପଥ ପାଖରେ ଟାଟା ଏସି ଗାଡି ଓଲଟିଥିଲା, ଯାହାଫଳରେ ସେଠାରେ 8 ଜଣ ଆହତ ହୋଇଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଥାନାଠୁ ଏତେ ନିକଟରେ ଦୁର୍ଘଟଣା ହେଲେ ମଧ୍ୟ ପୋଲିସ ପାଖରେ ସୂଚନା ନଥିଲା, ଯାହାଫଳରେ କି ସେଠାରେ ଅନେକ ସମୟ ଧରି ଆମ୍ବୁଲାନ୍ସକୁ ଜଗିବାକୁ ପଡିଥିଲା ଏବଂ ଆମ୍ବୁଲାନ୍ସ ଆସିବା ପରେ ଯୋଉ କାଉଡିଆ ଗୁଡ଼ିକୁ ଦୁର୍ଘଟଣାରେ ଆହତ ହୋଇଥିଲେ ସେମାନଙ୍କୁ ଛତ୍ରପୁର ମେଡିକାଲ ନିଆଯାଇଥିଲା ଏବଂ ମେଡିକାଲରେ ସେମାନଙ୍କର ଚିକିତ୍ସା କରାଯାଇଥିଲା ଏବଂ ଚିକିତ୍ସା ପରେ ଯାହା ଶୁଣିବାକୁ ମିଳୁଛି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। କିନ୍ତୁ ପୋଲିସ ଯଦି ଆଉ ଟିକେ ସୂଚନା ପାଇ ଆଗରୁ କାଉଡିଆ ମାନଙ୍କୁ ଉଦ୍ଧାର କରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆଉ କିଛି ସମୟ ଆଗରୁ ସେମାନେ ମେଡିକାଲରେ ପହଞ୍ଚି ପାରିଥାନ୍ତେ।
ଓକେ, ପୋଲିସ କୌଣସି ମାମଲା ରୁଜୁ କରିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ ଚମାଖଣ୍ଡି ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ତେବେ ଆଉ କିଛି ସମୟ ପରେ ଜଣା ପଡିବ। ବର୍ତ୍ତମାନ ଆଉ ଯୋଉ କିଛି ଜଣ କାଉଡିଆ ରହିଛନ୍ତି ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମଧ୍ୟ ପଠାଯାଇଅଛି।
ଓକେ, ଧନ୍ୟବାଦ ଭଗବାନ ଆପଣଙ୍କର ଅପଡେଟ୍ ପାଇଁ। ଅଧାରେ ରହିଲା ଜଳାଭିଷେକ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଚମାଖଣ୍ଡି ଥାନା ଅନ୍ତର୍ଗତ ମାୟାପାଟଣା ଛକ ଜାତୀୟ ରାଜପଥରେ ଭରସାମ୍ୟ ହରାଇ ଓଲଟିଲା ଟାଟା ଏସି। ଡ୍ରାଇଭରଙ୍କ ସମେତ 13 ଜଣ ଭୋଲବମ ଭକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକ, ହାଇୱେ ପାଟ୍ରୋଲିଂ ଷ୍ଟାଫ ଏବଂ ପୁଲିସ ଉଦ୍ଧାର କରି ଛତ୍ରପୁର ସରକାରୀ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଡ୍ରାଇଭର ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଲିସର କହିବା ଅନୁସାରେ ଶ୍ରାବଣ ମାସ ଚାଲିଥିବାରୁ ନିମଖଣ୍ଡି ଥାନା ଅନ୍ତର୍ଗତ ଜଗଦଳପୁର ଅଞ୍ଚଳରୁ କାଉଡ଼ିଆ ଏବଂ ତାଙ୍କୁ ସହାୟତା କରିବା ନିମନ୍ତେ କିଛି ବ୍ୟକ୍ତିମାନେ ଏକ ଟାଟା ଏସି ଗାଡ଼ି ଯୋଗେ ଗଞ୍ଜାମ ଋଷିକୁଲ୍ୟା ନଦୀ ଅଭିମୁଖେ ଯାଉଥିଲେ। ସେମାନେ ଋଷିକୁଲ୍ୟା ନଦୀରୁ ଜଳ ଧରି ଅଲେଶ୍ୱର ଶୈବ ପୀଠକୁ ଯାଇଥାନ୍ତେ। ଦୁର୍ଘଟଣା ପରେ ଜଳାଭିଷେକ ଅଧାରେ ରହିଛି। ଅଧିକ ଅପଡେଟ୍ ପାଇଁ ଭଗବାନ ଦାସ ଆମ ସହିତ ଯୋଡ଼ିଛନ୍ତି। ଭଗବାନ, ଯେଉଁମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଏବଂ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା? ଭଗବାନ, ଆପଣ ଶୁଣିପାରୁଛନ୍ତି?
ଚମାଖଣ୍ଡି ଥାନା ଅଭିମୁଖେ ସେମାନେ ଛତ୍ରପୁର ଦେଇ ଗତି କରୁଥିଲେ, ଯାହାକି ଚମାଖଣ୍ଡି ଥାନା ପାଖରେ ଯୋଉ ମାୟାପାଟଣା ରହିଛି, ମାୟାପାଟଣା ଜାତୀୟ ରାଜପଥ ପାଖରେ ଟାଟା ଏସି ଗାଡି ଓଲଟିଥିଲା, ଯାହାଫଳରେ ସେଠାରେ 8 ଜଣ ଆହତ ହୋଇଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଥାନାଠୁ ଏତେ ନିକଟରେ ଦୁର୍ଘଟଣା ହେଲେ ମଧ୍ୟ ପୋଲିସ ପାଖରେ ସୂଚନା ନଥିଲା, ଯାହାଫଳରେ କି ସେଠାରେ ଅନେକ ସମୟ ଧରି ଆମ୍ବୁଲାନ୍ସକୁ ଜଗିବାକୁ ପଡିଥିଲା ଏବଂ ଆମ୍ବୁଲାନ୍ସ ଆସିବା ପରେ ଯୋଉ କାଉଡିଆ ଗୁଡ଼ିକୁ ଦୁର୍ଘଟଣାରେ ଆହତ ହୋଇଥିଲେ ସେମାନଙ୍କୁ ଛତ୍ରପୁର ମେଡିକାଲ ନିଆଯାଇଥିଲା ଏବଂ ମେଡିକାଲରେ ସେମାନଙ୍କର ଚିକିତ୍ସା କରାଯାଇଥିଲା ଏବଂ ଚିକିତ୍ସା ପରେ ଯାହା ଶୁଣିବାକୁ ମିଳୁଛି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। କିନ୍ତୁ ପୋଲିସ ଯଦି ଆଉ ଟିକେ ସୂଚନା ପାଇ ଆଗରୁ କାଉଡିଆ ମାନଙ୍କୁ ଉଦ୍ଧାର କରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆଉ କିଛି ସମୟ ଆଗରୁ ସେମାନେ ମେଡିକାଲରେ ପହଞ୍ଚି ପାରିଥାନ୍ତେ।
ଓକେ, ପୋଲିସ କୌଣସି ମାମଲା ରୁଜୁ କରିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ ଚମାଖଣ୍ଡି ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ତେବେ ଆଉ କିଛି ସମୟ ପରେ ଜଣା ପଡିବ। ବର୍ତ୍ତମାନ ଆଉ ଯୋଉ କିଛି ଜଣ କାଉଡିଆ ରହିଛନ୍ତି ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମଧ୍ୟ ପଠାଯାଇଅଛି।
ଓକେ, ଧନ୍ୟବାଦ ଭଗବାନ ଆପଣଙ୍କର ଅପଡେଟ୍ ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Anugul.